ଆପଣଙ୍କ ନାଁ ଟିକେ କୁହନ୍ତୁ।
ମାଧବ ଚନ୍ଦ୍ର ମିଶ୍ର, ଘର ବାସିଳି ସାହି, ଗୋଛିକା ଲେନ୍।
ଆରେ ଖାଲି କ'ଣ ହରିଚନ୍ଦନ ସାହି, ବାସିଳି ସାହି, କ'ଣ ଆଜି ପୁରୀବାସୀ? କ'ଣ ଆଜି କି ସଂକ୍ରାନ୍ତି କହିଲେ?
ଆଜି ଆଜ୍ଞା ପଣା ସଂକ୍ରାନ୍ତି, ଆମର ନୂଆ ବର୍ଷ ପ୍ରଥମ ଦିନ ଆଜି।
ମନେ ରଖିଛନ୍ତି ଓଡ଼ିଆ ନବବର୍ଷ। ହଉ, ପୁରୀବାସୀ ଯେହେତୁ, ନିଜ ଘର ପୁରୀ?
ଆଜ୍ଞା, ଗୋଛିକା ଲେନ୍ ଆମର। ଏଇଠି ମୁଁ ଜନ୍ମ ହେଇଛି ଆଜ୍ଞା, 50 ବର୍ଷ ହେଇଗଲା।
ବାହାରେ ରହୁଛନ୍ତି?
ବର୍ତ୍ତମାନ ମୁଁ ବାହାରେ ରହୁଛି, ଦୀର୍ଘ 20 ବର୍ଷ ହେଲାଣି ମୁଁ ବାହାରେ ରହୁଛି। ବର୍ତ୍ତମାନ ହେଲେ ମାଙ୍ଗାଲୋରରେ ରହୁଛି।
ଯାହା ହଉ, ଭଲ ଦିନରେ ଆଜି ମାଙ୍ଗାଲୋରରେ ରହୁଛନ୍ତି, କିନ୍ତୁ ଓଡ଼ିଆ ନବବର୍ଷରେ ପୁରୀରେ ଆସି ପହଞ୍ଚି ଯାଇଛନ୍ତି। ଏମିତି ଆସିବାର କ'ଣ ଉଦ୍ଦେଶ୍ୟ ନା ଏମିତି ସାଇ ଜାତ ସକାଶେ ଆସୁଛନ୍ତି?
ନାଇଁ, ଘରେ ଆମର ପୂଜା ଥିଲା, ଅଷ୍ଟମୀ ପୂଜା ହୁଏ, ତା ବାଦେ ସାଇଜାତ ମଧ୍ୟ ଅଛି। ପିଲାମାନଙ୍କୁ ଧରିକି ଆସିଛି, ଏକ୍ଜାମ୍ ସରିଲା ସେଥିପାଇଁ ଆସିଛି।
ପ୍ରକୃତରେ ସାଇ ଜାତ ଯେତେବେଳେ ଆରମ୍ଭ ହେଇଯାଏ, ଆପଣ ବାହାରେ କେହି ଆମ ପୁରୀ କେହି ରହିବେନି।
ଆଜ୍ଞା, ବହୁତ ବଡ଼ ଫଙ୍କସନ୍, ମୁଁ ବେଳେବେଳେ ବହୁତ ମିସ୍ କରେ, ମୁଁ ବହୁତ ମିସ୍ କରେ।
ଆଚ୍ଛା, ଠିକ୍ ଅଛି। କ'ଣ ଅନୁଭୂତିଟି କହିବାକୁ ଭାରି ଆଗ୍ରହ ଅଛି, ଯେହେତୁ ପୁରୀରେ ରହିକି ବାହାରେ ରହୁଛନ୍ତି, ପୁଣି ପୁରୀ ଆସିଛନ୍ତି, ସେ ଅନୁଭବ ନିଶ୍ଚିତ ଭାବରେ ରଖିଥିବେ, ବାହାରେ ହଉ ଏଠି ହଉ, କ'ଣ ଅନୁଭବ ଟିକେ ପାଇବେ?
ଆଜ୍ଞା, ଅନୁଭବ ତ ବହୁତ ଅଛି। ବେଳେବେଳେ ବାହାରେ ଇଚ୍ଛା ହୁଏ ଯେ ପୁରୀ ମୁଁ ବହୁତ ମିସ୍ କରୁଛି ଜଗନ୍ନାଥଙ୍କୁ, ଆଉ ଘରେ ମୁଁ ସେଠି ଜଗନ୍ନାଥଙ୍କ ମୂର୍ତ୍ତି ରଖି ମଧ୍ୟ ପୂଜା କରେ। ତଥାପି ବେଳେବେଳେ ଲାଗେ ବହୁତ ଦୂରକୁ ମୋତେ ବୋଧେ ପଠେଇଦେଲେ କେଜାଣି କେବେ ପୁଣି କୃପା ହେବ, ଆସିକି ପୁଣି ବୁଲିକି ଆସିବୁ। ମୋର ଆଜ୍ଞା ଦୁଇଟି ଝିଅ। ପ୍ରଥମ ଝିଅଟି ଯେତେବେଳେ ଜନ୍ମ ହେଲା, ସେ ପିଲାବେଳେ କଥା କହିଲାନି, କାନ୍ଦିଲାନି, ବହୁତ କଷ୍ଟ ହେଇଥିଲା। ଶିଶୁ ଭବନ ବହୁତ ଏମିତି ବୁଲିକିରି ସେଇ ଯେତେବେଳେ ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଥିଲି, କାହିଁକି ଏମିତି ସବୁ ମୋ ସାଙ୍ଗରେ କଲେ। ଧୀରେ ଧୀରେ କିଛି ଥିବ ଆମର ଇଏ, କିନ୍ତୁ ବର୍ତ୍ତମାନ ସେସବୁ ସେଇ ଜିନିଷ ସବୁ ଆଉ କିଛି ନାହିଁ। ଆଉ ଜଗନ୍ନାଥଙ୍କ ପାଖରେ ଗୋଟିଏ ଅନୁରୋଧ, କେତେ ଶୀଘ୍ର ପାରୁଛନ୍ତି ମୋତେ ନିଆସନ୍ତି, କାରଣ ନନା ବୋଉ ଆମର ବୁଢ଼ା ହେଇଗଲେଣି ଅଛନ୍ତି। ନନାଙ୍କୁ ହେଲେ 85 ବର୍ଷ, ବୋଉଙ୍କୁ ହେଲେ 80। ତେଣୁ ଆଉ ସବୁ ଜିନିଷ ଦେଖିକିରି ହଠାତ୍ ମୋତେ ଆସି ହେଉନି। ଜଗନ୍ନାଥଙ୍କ ବେଳେ ଡାକେ, କେମିତି ଏନେ ପାଖକୁ ନେଇ ଆସନ୍ତି, ବହୁତ ଦୂର ହେଇଗଲାଣି।
ପ୍ରଭୁଙ୍କ ପାଖରେ ଆପଣ ମାଗୁଣି ସଦାବେଳେ ମାଗନ୍ତି କେବଳ ବାପା ମାଆଙ୍କ ପାଇଁ, ଯେହେତୁ ବୃଦ୍ଧ ବାପା ମା ମାନେ ଅଛନ୍ତି, ତାଙ୍କ କଥା ବି ଟିକେ ଚିନ୍ତା। ଆପଣ ବାହାରେ ରହିଲେ ଏ ବୟସର ବାପା ମାଆଙ୍କୁ ଛାଡ଼ି ସ୍ଥିରତାର ସହିତ ନା ବିଶ୍ୱାସର ସହିତ ପ୍ରଭୁଙ୍କ ଉପରେ ଛାଡ଼ିକି ଯାଆନ୍ତି?
ନା, ପ୍ରଭୁଙ୍କର ବିଶ୍ୱାସ ଉପରେ ଛାଡ଼ି ଦେଇ ଯାଉଛି। ଆଉ ଆମେ ତିନି ଭାଇ, କିନ୍ତୁ ଆମେ ନନା ବୋଉଙ୍କ ପାଖରେ ପ୍ରାୟ କେହି ନାହାନ୍ତି। ସେଥିପାଇଁ ସଦାବେଳେ ଭାବେ କେତେବେଳେ ଯଦି ଟିକେ ଏ ଅପରଚ୍ୟୁନିଟି ମିଳନ୍ତା, ଏ ପାଖକୁ ପଳେଇ ଆସନ୍ତେ। କେଜାଣି କେବେ ହେବ।
ଆପଣଙ୍କ ସେବା?
ସେବା ନୁହେଁ, ବ୍ରାହ୍ମଣ ଆଉ ଭରଦ୍ୱାଜ ଗୋତ୍ର, ଆମର ବ୍ରାହ୍ମଣ। ଆଉ ମନ୍ଦିର ପାଖରେ ପିଲାମାନେ ବାହାରେ ପଢ଼ୁଛନ୍ତି ବୋଲି ବାଧ୍ୟ ହେଇକିରି କିଛି ସଲ୍ୟୁସନ୍ ମିଳୁନି, ସେଥିପାଇଁ ଅଛୁ।
ହଉ, ପ୍ରଭୁଙ୍କୁ ତ ଡାକୁଛନ୍ତି, ବିଶ୍ୱାସ ଅଛି ପ୍ରଭୁ ନେଇ ଆସିବେ ପାଖକୁ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଣିବେ। ଏବେ ତ ମୋତେ ଲାଗିଲାଣି ବୋଧେ ବହୁତ ଶୀଘ୍ର ଆସିବି।
ହଉ, ତା କରନ୍ତୁ ମହାପ୍ରଭୁ, କାହିଁକିନା ଆଗ ବାପା ମା, ବାପା ମାଆଙ୍କ କଥା ମନେ ପଡ଼ୁଛି ମାନେ କୌଣସି କାର୍ଯ୍ୟ କରିବାକୁ ଭଲ ଲାଗିବନି, ଅସ୍ଥିରତା ରହିବ।
ଆଜ୍ଞା, ସେଇଟା ବହୁତ ବଡ଼ ମୁଁ ମିସ୍ କରୁଛି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭି ଆଜ୍ଞା, ମୁଁ ସଦାବେଳେ ସେଠି ଦେଖେ, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଆମର ବାହାରେ ମାଙ୍ଗାଲୋରରେ ମ୍ୟାକ୍ସିମମ୍ ଓଡ଼ିଆ ଯେଉଁ ଗ୍ରୁପ୍ ଅଛନ୍ତି ସମସ୍ତେ ପ୍ରାୟ ଦେଖନ୍ତି। ସେଠି ମଧ୍ୟ ଓଡ଼ିଆ ଗ୍ରୁପ୍ ଅଛନ୍ତି, ସମସ୍ତେ ସେଠି ଫଲୋ କରନ୍ତି। ଜୟ ଜଗନ୍ନାଥ ଗ୍ରୁପ୍ ମୁଁ ସଦାବେଳେ ଟିଭିକି ସଦାବେଳେ ଦେଖେ।
ହଉ, ପ୍ରଭୁଙ୍କୁ ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି।
ଧନ୍ୟବାଦ।